ଜଗତଗୁରୁ ଜଗତକର୍ତ୍ତା, 11 ଦିନ ଧରି ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ସେତେବେଳେ ଯିଏ ରାମ ନାମ ଉଚ୍ଚାରଣ କରୁଛି ତାକୁ ମୁଁ ଅନେକ ଦଣ୍ଡବିଧାନ କରୁଛି, କିନ୍ତୁ ସବୁ ତାଙ୍କରି ଲୀଳା ପ୍ରଭୁ। ତାଙ୍କରି ନିର୍ଦ୍ଦେଶରେ ଧର୍ମର ଜୟ, ଧର୍ମର ବିନାଶ ପାଇଁ ଅଧର୍ମର ପ୍ରତୀକ ରୂପରେ ମୁଁ ଅଭିନୟ କରୁଛି। ସେଥିପାଇଁ ଆଜି ଆପଣଙ୍କର ଚରଣାରବିନ୍ଦରେ ମୁଁ କ୍ଷମା ଭିକ୍ଷା ମାଗୁଛି। ଯଦି ବି କିଛି ଭୁଲ ଥାଏ ମୋତେ କ୍ଷମା କରିବେ।
ସରିଯାଇଛେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଦ୍ଧ ପରେ ଉଦଯାପିତ ହେଇଯାଇଛେ ୭୬ତମ ବରଗଡ଼ ଧନୁଯାତ୍ରା। ଶେଷ ଦିନେ କୃଷ୍ଣ ବଲରାମ କୁବଳୟା ହସ୍ତୀ, ଚାଣୁର ମୁଷ୍ଟିକ, ଶିବଧନୁ ଭଙ୍ଗ ସହ କଂସ ବଧ ହେଇଥିଲା। ପରେ ଉଗ୍ରସେନଙ୍କର ରାଜ୍ୟାଭିଷେକ ପରେ 11 ଦିନ ଧରିକିନା ଚାଲିଥିବା ମହାନାଟକ ଶେଷ ହେଇଥିଲା। ମହାନାଟକ ସରବାର ପରେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ମହୋଦଧିରେ ପାପ ଧୋଇଛନ୍। ଧନୁଯାତ୍ରାରେ ଶ୍ରୀକୃଷ୍ଣ ମହାପୁରୁଙ୍କ ପ୍ରତି ଖରାପ ଭାଷା ବ୍ୟବହାର କରିଥିବା ଲାଗି କ୍ଷମା ପ୍ରାର୍ଥନା କରିଥିଲେ। ମହୋଦଧିରେ ଗାଧବାର ପରେ ଶ୍ରୀମନ୍ଦିରକେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ସାମ୍ନାରେ ପ୍ରଣିପାତ ହେଇକିନା ପଶ୍ଚାତାପ କରିଥିଲେ ହୃଷିକେଶ ଭୋଇ।
ହେ ସାତ ସମୁଦ୍ର ଦେବତା, ମୁଁ ଯେତିକି ନାଟକ ମାଧ୍ୟମରେ ଯଦି ବା କିଛି ପାପ କରିଛି, କଂସ ଭୂମିକାରେ ଅଭିନୟ କରି 11 ଦିନ ଧରି କଂସ ଭୂମିକାରେ ଅଭିନୟ କରିଛି, ଆଜି ମୋରି ପାପକୁ ଏଇଠି ତମେ ଧୋଇଦିଅ ପ୍ରଭୁ, ଏଇଠି ତମେ ମୋତେ ଧୋଇଦିଅ। ହେ ଜଳ ଦେବତା, ମୋର ପାପକୁ ତମେ ଧୋଇଦିଅ ପ୍ରଭୁ, ମୋର ପାପକୁ ତମେ ଧୋଇଦିଅ।